ଗୋତମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀଙ୍କ ବାର୍ଷିକ ଉତ୍ସବ। ବଅଁରପାଳ ବ୍ଲକ ଗୋତମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀଙ୍କ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଆରମ୍ଭ ହୋଇଯାଇଛି। ଗ୍ରାମର ଭାଗବତ ଘରୁ ଆଲମ ଆସି ଦିଅଁଙ୍କ ଘରେ ପହଞ୍ଚିବା ପରେ ଦିଅଁ ଘରୁ ମାଙ୍କୁ ସ୍ୱତନ୍ତ୍ର ମାଜଣା କରାଯାଇ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମ ପରିକ୍ରମା ପରେ ଆଲମ ଯାତ୍ରା ପଡ଼ିଆଠାରେ ଥିବା ମାଙ୍କ ବ୍ରହ୍ମାୟଣୀଙ୍କ ପୀଠକୁ ଆସିଥିଲା। ରାତ୍ର 9 ଘଟିକା ବେଳେ ମାଙ୍କ ପୂଜା ଅର୍ଚ୍ଚନା ହୋଇଥିଲା। ଏହି ପୂଜାରେ ବହୁ ମାନସିକଧାରୀ ଚୁଟି ମଣ୍ଡନ କରିବା ସହ ମନସ୍କାମନା ପୂର୍ଣ୍ଣ ପାଇଁ ପୂଜା ଅର୍ଚ୍ଚନା କରିଥିଲେ। ଗୋତମରା ଗ୍ରାମର ଆଖପାଖ ଅଞ୍ଚଳରୁ ଶତାଧିକ ଲୋକଙ୍କ ଗହଳି ଜମିଥିଲା। ଏହି ଯାତ୍ରା 2 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି।
ହଁ, ଆମର ମୁଁ ଏଇ ଆମ ଗୋତମରାର ପୂଜା କମିଟିର ସଦସ୍ୟ ଅଛି, ସତ୍ୟବାନ ବରାହ। ଇଏ ଆମର ମାଆଙ୍କର ବାର୍ଷିକ ପୂଜା। ପ୍ରତିବର୍ଷ ଏଇ ଦିନରେ କୁମାର ପୂର୍ଣ୍ଣିମା ଦିନ ତାଙ୍କର ପୂଜା ଅନୁଷ୍ଠିତ ହୁଏ। ଏଇ ଆମ ଗାଁର ପ୍ରତ୍ୟେକ ନରନାରୀ ଯେ ସମସ୍ତେ ଏଥିରେ ଅଂଶଗ୍ରହଣ କରନ୍ତି। ପଟୁଆର ଆମର ଆସେ ମାଆଙ୍କର ଠାକୁରାଣୀଙ୍କର ଆଲମ, ଯାହାକି ଆମର ଦିଅଘର ଅଛି ଗାଁ ମୁଣ୍ଡରେ। ସେ ଦିଅଘରୁ ଆଲମ ଗାଁ ସାରା ପ୍ରଶାସନ ହେଇ ମହା ଆଡ଼ମ୍ବରେ ଆସି ପିଢ଼ରେ ରୁହନ୍ତି ତାଙ୍କର ମଣ୍ଡପ ଉପରେ। ସେ ଗୋଟେ ଦିନ, ଆଜି ଗୋଟେ ଦିନ ପୂଜା ପାଆନ୍ତି। ତାଙ୍କର ଏଡ଼େ ବେଶ ହୁଏ।
କେମିତି କ'ଣ ପୂଜା ଆଜି ଅନୁଷ୍ଠିତ ହେଇଛି ଆଜ୍ଞା?
ଆଜି ବଡ଼ ଖୁସିର ବିଷୟ, ଏଇ ମହାମାରୀ କରୋନା ଥିଲାବେଳେ ଆମର ଏତେ ଜାକଜମକରେ ପୂଜା ହେଇନଥିଲା। ଆଜି କୁମାର ପୂର୍ଣ୍ଣିମା ଉତ୍ସବ, ଆମ ଗୋତମରା ଗ୍ରାମର ମା ଅଧିଷ୍ଠାତ୍ରୀ ଦେବୀ ବ୍ରହ୍ମାୟଣୀ, ତାଙ୍କରି ଯାତ୍ରା ପରମ୍ପରା ଆନୁଷ୍ଠାନିକ ଭାବରେ ଆମ ଗ୍ରାମରେ ପାଳନ କରାଯାଉଛି। ଯାଉ ଆପଣମାନେ ତ ଦେଖିପାରୁଥିବେ, ବଡ଼ ଜାକଜମକରେ ଏ ବର୍ଷ ହେଇଛି। ସମସ୍ତଙ୍କ ମନ ଖୁବ୍ ଖୁସିରେ ଉନ୍ମାଦିତ ହେଉଛି।
ନାୟକଙ୍କ ଅନୁଧ୍ୟାନ ଟିଭି।